ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ଦଳ 18 ତାରିଖରେ ଗଣବିକ୍ଷୋଭ କରିଛି। ପ୍ରାପ୍ତ ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ଦୁର୍ନୀତି, ଆଦିବାସୀମାନଙ୍କର ଯୋଜନାକୁ ହଡ଼ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଏମ୍ଏସ୍ପିରେ ଲଘୁଜାତ ଦ୍ରବ୍ୟ କିଣାଯାଉନଥିବା, ଏହାର ପ୍ରତିବାଦରେ ଭାରତୀୟ ଜନତା ଦଳ ଯଶିପୁର ବ୍ଲକ ସମ୍ମୁଖରେ ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ନେତୃତ୍ୱରେ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଛି।
ଆକ୍ରୋଶର ଆନ୍ଦୋଳନ କରି ବ୍ଲକ ଘେରାଉ କରିଥିଲା, ତ ଅପୂର୍ବ ସଫଳତା ମିଳିଛି। ତ ଏ ନେଇ କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସମସ୍ତେ, ଯଶିପୁର ବ୍ଲକ ଏକ ଆଦିବାସୀ ବ୍ଲକ। ଏଥିରେ ଏ ଯେ ବ୍ଲକରେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରତ୍ୟେକ ଯୋଜନାରେ ସବୁ ଦୁର୍ନୀତି ଚାଲିଛି। ଆପଣ ଦେଖିବେ, ପ୍ରଥମତଃ କହିବି ପାଣିର ବ୍ୟବସ୍ଥା ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 23-24 ସୁଦ୍ଧା ପ୍ରତ୍ୟେକ ଘରକୁ ଜଳ ଆଉ ନଳର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଜଳର ନଳର ବ୍ୟବସ୍ଥା ଦୀର୍ଘ 5 ବର୍ଷରୁ ଅଧିକା ଚାଲିଛି ଏବଂ ଯେତେବେଳେ ଜଳର ନଳ ବ୍ୟବସ୍ଥା ହେଲା, ଯେଉଁ ଆମର ବିଭିନ୍ନ ଜିପିରେ, ଆମର 17ଟା ଜିପି ଅଲଗା, 3ଟା ଜିପି ଅଲଗା, ବାରମ୍ବାର ଆମେ ଆପତ୍ତି ଅଭିଯୋଗ କରିଛୁ। ଜଙ୍ଗଲରେ 3ଟା ଜିପି ଯେଉଁ ଅଛି, ସେଥିରେ 102ଟା ଟ୍ୟୁବୱେଲ୍ ନାହିଁ। ତାଙ୍କର କାଗଜ କଲମରେ ସୀମିତ ହେଇଛି, ଅଫିସର ମଧ୍ୟ ଜାଣିନାହାନ୍ତି। ଟ୍ୟୁବୱେଲ୍ ଖୋଳା ହେଇକି ପଇସା ଲୁଟି ନେଇଛି। ତମାମ ସବୁ ଦୁର୍ନୀତି ଚାଲିଛି ବ୍ଲକ ମାନଙ୍କରେ। ପ୍ରଧାନମନ୍ତ୍ରୀ ଆବାସ ଏଠି ପାଖାପାଖି 10,000ରୁ ଅଧିକା ଘର ଯଶିପୁର ବ୍ଲକକୁ ଭାରତର ପ୍ରଧାନମନ୍ତ୍ରୀ ଦେଲେ, କିନ୍ତୁ ଯେଉଁ ଯେଉଁ ଯୋଗ୍ୟ ଲୋକମାନେ ଯେଉଁ ଆପଣଙ୍କର 2011 ମସିହାରୁ ଅପେକ୍ଷା କରି ରହିଥିଲେ, ସେମାନେ ଏବେ ସୁଦ୍ଧା ପାଇନାହାନ୍ତି। ଏବଂ ସେଇ ଲିଷ୍ଟ
ଆଜି କ'ଣ କ'ଣ ପ୍ରୋଗ୍ରାମ ରହିଥିଲା ଏବଂ ଆଗକୁ କ'ଣ ରହିବ କାର୍ଯ୍ୟକ୍ରମ?
ଏଇ ଯେଉଁ ଭଳିଆ ଆପଣଙ୍କର ଯୋଜନା ସବୁ ଭାରତ ସରକାର ଦେଉଛନ୍ତି, ପଇସା ଦେଉଛନ୍ତି, ସେଠୁ ଲୁଟି ନେଇଯାଉଛି, ଯୋଗ୍ୟ ହିତାଧିକାରୀ ଚୟନ ହେଇପାରୁନି। ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଯଶିପୁର ଏକ ଜନ ଆକ୍ରୋଶ ପ୍ରତିରୋଧ କରିଥିଲା ଏବଂ ଅଫିସରମାନଙ୍କୁ ଏବଂ ରାଜ୍ୟ ସରକାର। ଏବଂ ଦ୍ୱିତୀୟତଃ ଆପଣ ଦେଖିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଘର ଚାଲିଛି। ସେ ପ୍ରଧାନମନ୍ତ୍ରୀ ଆବାସର ଘର ଯଦି କରିବା ପାଇଁ ଯଦି ଆପଣ ବାଲି ଆଣିବେ, ଚିପ୍ସ ଆଣିବେ, ସେଥିରେ ରେଟ୍ ତ ବହୁତ ଅଧିକା ହେଇଯାଇଛି। ଓ ଟାଇମ୍ରେ ସେ ଘର ଦେଇଛନ୍ତି। ବାଲି ଯିଏ ପ୍ରଧାନମନ୍ତ୍ରୀ ଘରକୁ ସପ୍ଲାଏ କରୁଛି, କେଉଁ ଟ୍ରାକ୍ଟର ବାଲା, ସେ ତାକୁ ବି ଧରୁଛି। 70 ହଜାର ଆମେ ଏଥିରେ ଅଫିସରମାନଙ୍କୁ ଚେତେଇ ଦେଉଛୁ, ରାଜ୍ୟ ସରକାରକୁ ଚେତେଇ ଦେଉଛୁ।
କ'ଣ କ'ଣ ଦାବି ରଖିବେ?
ଏଇଟା ଆକ୍ଚୁଆଲି ଜନସାଧାରଣ ମାନଙ୍କୁ ମାଗଣା ଦେବା କଥା। ଏଇ ଯେଉଁ ଦୁର୍ନୀତି, ଯିଏ ପଇସା ଦେଲା ତାକୁ ସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆହେଉଛି। ଯିଏ ପଇସା ଦେଇପାରିଲାନି, ସେ ତାକୁ ବିଭିନ୍ନ ପ୍ରକାର କଟକଣା ଭିତରେ ଛନ୍ଦି ଦେଉଛି। ଆମର ଦାବି ହେଉଛି, ଏ ରାଜ୍ୟ ସରକାର ଯେଉଁ ଜନସାଧାରଣ ପାଇଁ ଯୋଜନା ସବୁ ଆସୁଛି, ଠିକ୍ ହିସାବରେ ବିନିଯୋଗ କରନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଭବିଷ୍ୟତରେ ଯଶିପୁର ବ୍ଲକ ବିଭିନ୍ନ ପ୍ରକାର ଜନ ଆନ୍ଦୋଳନ ସେ କରିବ, ରାସ୍ତାଘାଟରେ ଲଢ଼େଇ କରିବ, ଅଫିସ ଦପ୍ତର ଲଢ଼େଇ କରିବ।
ପ୍ରଥମେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଯଶିପୁର ପୁରୁଣା ବଜାର ନିକଟରୁ ବାହାରି ବଜାର ପରିକ୍ରମା କରି ବ୍ଲକ ପରିସରକୁ ଆସିଥିଲେ ଏବଂ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ ଏବଂ ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, ଚନ୍ଦନ ମହାନ୍ତ, ବରିଷ୍ଠ ବିଜେପି ନେତା ଦିଲୀପ ନାୟକ ଉପସ୍ଥିତ ଥିବାବେଳେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶିପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ନିର୍ଦ୍ଦେଶକ୍ରମେ ଏକ ପୋଲିସ ଟିମ୍ ସଜାଗ ଥିଲେ।
ଦେଖନ୍ତୁ, ବିଶେଷ କରିକରି ମୟୂରଭଞ୍ଜ ଜିଲ୍ଲା ଏବଂ ଯଶୀପୁର ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଦୁର୍ନୀତି ଚାଲିଛି, କେନ୍ଦ୍ର ସରକାର ଭରପୁର ଅର୍ଥ ଏ ଅଞ୍ଚଳକୁ ଖର୍ଚ୍ଚ ପାଇଁ ଦେଲା ପରେ ମଧ୍ୟ 50%ର ପିସି ଚାଲିଛି, ତାକୁ ବିରୋଧ କରିକିରି ଏବଂ ବିଶେଷ କରିକିରି ଆଦିବାସୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନାକୁ ଯେଉଁ ପ୍ରକାର ହଡ଼ପ କରାଯାଉଛି, ତାକୁ ବିରୋଧ କରିକିରି ଏ ଅଞ୍ଚଳରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ କାରଣରୁ ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏ ଜାଗାରେ ଏକତ୍ରିତ ହେଇଥିଲେ। ବିଶେଷ କରିକିରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏ ଅଞ୍ଚଳକୁ, ଏ ଜିଲ୍ଲାକୁ 1,11,000 ଘର ଏ ଗତ ବର୍ଷ ଦେଇଥିଲେ, କିନ୍ତୁ ସେ ଘର ବର୍ତ୍ତମାନ ସୁଦ୍ଧା ମଧ୍ୟ ସାଧାରଣ ଲୋକଙ୍କୁ ମିଳିଲା ନାହିଁ। ଏମ୍ଏସ୍ପି ଫାଇନାଲ କଲେ, ଏମ୍ଏସ୍ପିରେ ଲଘୁ ବନଜାତ ଦ୍ରବ୍ୟ କିଣିବା ପାଇଁ ନିଷ୍ପତ୍ତି ନେଇକରି ରାଜ୍ୟ ସରକାରଙ୍କୁ ପଇସା ଦେଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଲଘୁ ବନଜାତ ଦ୍ରବ୍ୟ ଏ ଅଞ୍ଚଳରୁ କିଣା ଯାଉନାହିଁ। ଏବଂ ଏ ଅଞ୍ଚଳର ବିଶେଷ କରିକରି ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ କେନ୍ଦ୍ର ସରକାର ସ୍କଲାରସିପ୍ ଦେଉଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠିତ ହେଇଛି। କାହାରିକି ସ୍କଲାରସିପ୍ ପଇସା ମିଳୁନାହିଁ। ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା। ଅତ୍ୟନ୍ତ ଭଲ ଭାବରେ ଏଇଟା ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଇଛି।
ଯଶିପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।